ପଛପଟେ ପିଟିହେଲା ଟାଟା ମ୍ୟାଜିକ୍, ୬ ମୃତ, ୫ ଆହତ। ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ସୂଚନା ମିଳିଛି। ସୁନ୍ଦରଗଡ଼ ହେମଗିରି ଥାନା ଗୟକନପାଲି ନିକଟରେ ବଡ଼ ଦୁର୍ଘଟଣା। ଟ୍ରଲର ପଛପଟେ ପିଟିହେଲା ଟାଟା ମ୍ୟାଜିକ୍। ଘଟଣାରେ ୬ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୫ ଆହତ ହୋଇଛନ୍ତି। କୀର୍ତ୍ତନ ସାରି ଫେରୁଥିବା ବେଳେ ଦୁର୍ଘଟଣା ଯାହା ସୂଚନା ମିଳିଛି। ଗୟକନପାଲି ଗାଁ ନିକଟରେ ରହିଛି ଚକାପାଲି ଗାଁ। ଏଠାରେ ଜଣଙ୍କ ଘରେ ସଂକୀର୍ତ୍ତନ କରିବାକୁ ଯାଇଥିଲେ ଦଳ। ହେଲେ ଫେରିବା ବେଳକୁ ପାଖାପାଖି ରାତି 2:30 ସମୟରେ ଗୟକନପାଲି ରାସ୍ତା କଡ଼ରେ ଏକ କୋଇଲା ବୋଝେଇ ଟ୍ରଲର ଛିଡ଼ା ହୋଇଥିଲା। ତେବେ ଭାରସାମ୍ୟ ହରାଇ ଟ୍ରଲର ପଛପଟେ ପିଟି ହୋଇଥିଲା ଟାଟା ମ୍ୟାଜିକ୍। ଫଳରେ ଘଟଣାସ୍ଥଳରେ ୬ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତରଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ମୃତକ କନ୍ଦଗୁଡ଼ା ଗାଁ ଓ ସମରପିଣ୍ଡା ଗାଁର ବୋଲି ଜଣାପଡ଼ିଛି। ତେବେ ଇଏ ହେଉଛି ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍ ଯାହା ସୂଚନା ମିଳିଛି। ଟ୍ରଲର ପଛପଟେ ପିଟିହେଲା ଟାଟା ମ୍ୟାଜିକ୍। ଦୁର୍ଘଟଣାରେ ୬ ଜଣଙ୍କ ଜୀବନ ଯାଇଥିବା ବେଳେ ୫ ଜଣ ଆହତ ହୋଇଛନ୍ତି। ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ସୁନ୍ଦରଗଡ଼ ହେମଗିରି ଥାନା ଗୟକନପାଲି ନିକଟରେ ବଡ଼ ଦୁର୍ଘଟଣା। କୀର୍ତ୍ତନ ସାରି ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ଇଏ ହେଉଛି ସେଇ ବଡ଼ ଖବର ଯାହା ସୂଚନା ମିଳିଛି। ଗୟକନପାଲି ଗାଁ ନିକଟରେ ରହିଛି ଚକାପାଲି ଗାଁ। ଆଉ ଏହି ଚକାପାଲି ଗାଁରେ ଜଣଙ୍କ ଘରେ ସଂକୀର୍ତ୍ତନ କରିବାକୁ ଯାଇଥିଲେ ଦଳ। ହେଲେ ଫେରିବା ବେଳକୁ ପାଖାପାଖି ରାତି 2:30 ହୋଇଥିଲା। ଆଉ ଏଭଳି ସ୍ଥିତିରେ ଫେରୁଥିବା ସମୟରେ ହଠାତ୍ ଗୟକନପାଲି ରାସ୍ତା କଡ଼ରେ ଏକ କୋଇଲା ବୋଝେଇ ଟ୍ରଲର ଛିଡ଼ା ହୋଇଥିଲା। ଭାରସାମ୍ୟ ହରାଇ ଟ୍ରଲର ପଛପଟେ ପିଟି ହୋଇଥିଲା ଟାଟା ମ୍ୟାଜିକ୍। ଆଉ ଏ ହେଉଛି ସେଇ ଦୁର୍ଘଟଣାସ୍ଥଳର କିଛି ଫଟୋ ଯାହା ସୂଚନା ମିଳିଛି। ଫଳରେ ଘଟଣାସ୍ଥଳରେ ୬ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତରଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ମଧ୍ୟ ଅନ୍ୟମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ଇଏ ବଡ଼ ଖବର ଆସି ପହଞ୍ଚିଛି ସକାଳୁ ସକାଳୁ, ଦୁଃଖ ଖବର ଯାହା ସୂଚନା ମିଳିଛି। ମୃତକ କନ୍ଦଗୁଡ଼ା ଗାଁ ଓ ସମରପିଣ୍ଡା ଗାଁର ବୋଲି ଜଣାପଡ଼ିଛି। ତେବେ ବଡ଼ ଦୁର୍ଘଟଣାରୁ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଅନ୍ୟମାନେ, ସେମାନଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ତେବେ ବର୍ତ୍ତମାନ ମଧ୍ୟ ଇଏ ଚିତ୍ର ସାମ୍ନାକୁ ଆସୁଛି। ଟ୍ରଲର ପଛପଟେ ପିଟିହେଲା ଟାଟା ମ୍ୟାଜିକ୍, ଯେଉଁଠି ୬ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୫ ଜଣ ଆହତ ହୋଇଛନ୍ତି। ତେବେ ବଡ଼ ଖବର ଯାହା ସୂଚନା ମିଳିଛି, ସୁନ୍ଦରଗଡ଼ ହେମଗିରି ଥାନା ଗୟକନପାଲି ନିକଟରେ ଏହି ଦୁର୍ଘଟଣା ଘଟିଛି। ଟ୍ରଲର ପଛପଟେ ପିଟି ହେଇ ଟାଟା ମ୍ୟାଜିକ୍ରେ ଥିବା ୬ ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ୫ ଜଣ ଆହତ ହୋଇଛନ୍ତି। ତେବେ ୫ ଜଣଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ତେବେ ଯାହା ପ୍ରାଥମିକ ସୂଚନା ମିଳିଛି, କୀର୍ତ୍ତନ ସାରି ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ଗୟକନପାଲି ଗାଁ ନିକଟରେ ରହିଛି ଚକାପାଲି ଗାଁ। ଏଠାରେ ଜଣଙ୍କ ଘରେ ସଂକୀର୍ତ୍ତନ କରିବାକୁ ଯାଇଥିଲେ ଦଳ। ଆଉ ଏ ସମୟରେ ହଠାତ୍ ପାଖାପାଖି 2:30 ସମୟରେ ଏକ କୋଇଲା ବୋଝେଇ ଟ୍ରଲର ପଛପଟେ ପିଟି ହେଇଥିଲା ଟାଟା ମ୍ୟାଜିକ୍। ଏ ସେଇ ବଡ଼ ଖବର ଯାହା ସୂଚନା ମିଳିଛି, ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ସୂଚନା ମିଳିଛି।